ନମସ୍କାର, ସକାଳର ଖବରକାଗଜ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ନୃସିଂହ। ଏଠି କହି ରଖୁଛି ଗୋଟେ କଥା, ଆଜିର ଖବରକାଗଜ ପୃଷ୍ଠାକୁ ଆରମ୍ଭ କରିବା ପୂର୍ବରୁ ଯେ ଆମର ଏଇ ଖବରକାଗଜ ପୃଷ୍ଠା ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ରାଜ୍ୟର ପ୍ରମୁଖ ଘଟଣାବଳୀ କୁହନ୍ତୁ ବା ଦେଶ ବିଦେଶର ଘଟଣାବଳୀ ସବୁକିଛି ସ୍ଥାନିତ ହୋଇଛି ଛାପା ଗଣମାଧ୍ୟମର ବିଭିନ୍ନ ଖବରକାଗଜ ପୃଷ୍ଠାରେ। ଏହି ଖବରକାଗଜ ପୃଷ୍ଠାରେ କ'ଣ ରହିଛି ଶିରୋନାମା, କ'ଣ ରହିଛି ପ୍ରଥମ ପୃଷ୍ଠାର ଲିଡ୍ ଷ୍ଟୋରି ଆଉ ହ୍ୟାଙ୍ଗର ଷ୍ଟୋରି, ଏ ନେଇ ଆଲୋଚନା କରିବା ପରେ ଆମେ ଜାଣିପାରିବା ରାଜ୍ୟରେ କେଉଁ ପରିସ୍ଥିତି ଦେଇ ଗତି କରୁଛି ଏବଂ ଦେଶର ସ୍ଥିତି କ'ଣ ରହିଛି। ଆଜିର ଧରିତ୍ରୀ ଖବରକାଗଜ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ତ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନିତ ହୋଇଛି ଏକ ଫଟୋଚିତ୍ର। ଗତକାଲି ବିଶ୍ୱ ମହିଳା ଦିବସ ପାଳନ ହୋଇଯାଇଛି। ଏହି ମହିଳା ଦିବସର ସଚିତ୍ର ଫଟୋ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଭୁବନେଶ୍ୱର ରମାଦେବୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ABVP ପକ୍ଷରୁ ଏକ ଗଣଦୌଡ଼ ଆରମ୍ଭ ହୋଇଥିଲା, ମିନି ମାରାଥନ୍, ଯାହାକି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଏକ ଭଲ ପଦକ୍ଷେପ ଥିଲା, ଯାହାଙ୍କର ଫଟୋଚିତ୍ରକୁ ସଚିତ୍ର ସ୍ଥାନିତ କରିଛି ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ଏବଂ ଏହା ସହିତ ଆଉ ଏକ ଖବରକୁ ସ୍ଥାନିତ କରିଛି ଯେ ରୁଷରୁ ଆମେରିକା ନେବନି ତୈଳ, ଯାହାଫଳରେ ରୁଷର ଆର୍ଥିକ ସମସ୍ୟା ଆହୁରି ବଢ଼ିଯିବ। ବର୍ତ୍ତମାନ ୟୁକ୍ରେନ୍ ଏବଂ ରୁଷ ଭିତରେ ଯେଉଁଭଳି ଭାବରେ ଯୁଦ୍ଧ ଲାଗିଛି, ତାହାର ପ୍ରତିଫଳ ବର୍ତ୍ତମାନ ବିଶ୍ୱବାସୀଙ୍କ ଉପରେ ପଡ଼ୁଛି। ଏହି ସମୟରେ ଯେହେତୁ ଆମେରିକା ୟୁକ୍ରେନ୍ ସହିତ କଥାବାର୍ତ୍ତା କରିଥିଲା ଏବଂ ପୁଟିନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲା, ତା ବାହାରେ ମଧ୍ୟ ଯୁଦ୍ଧ ଥମିବାର ନାଁ ନେଉନି। ଯୁଦ୍ଧ ଆଜି ଚତୁର୍ଦ୍ଦଶ ଦିନରେ ପହଞ୍ଚିଛି। ଏହା ଭିତରେ 3 ଦିନ ଧରି 3 ଥର ଅସ୍ତ୍ରବିରତି କରିଛି ରୁଷ। କିନ୍ତୁ ଏହି ଅସ୍ତ୍ରବିରତି ମଧ୍ୟରେ ରାତିରେ ସେ ବୋମା ବର୍ଷଣ କରୁଛି, କିନ୍ତୁ ଦିନରେ ଅସ୍ତ୍ରବିରତି କରୁଛି, ଯାହାକି ସାଧାରଣରେ ଗୋଟେ ନାପସନ୍ଦ ହେଇଛି। ଏଭଳି କରିବା ପଛରେ କ'ଣ ରହିଛି ରୁଷର ଉଦ୍ଦେଶ୍ୟ, ଏନେଇ ଆମେରିକା ସହିତ ଯେତେବେଳେ ଆଲୋଚନା ହେଇଛି, ଆମେରିକା ବର୍ତ୍ତମାନ ଏକ କଡ଼ା ପଦକ୍ଷେପ ନେଇଛି। ପଦକ୍ଷେପ ସ୍ୱରୂପ ରୁଷ ଠାରୁ କୌଣସି ତୈଳ ଆମଦାନୀ କରିବ ନାହିଁ, ଯାହାଫଳରେ ରୁଷରେ ଯେଉଁ ତୈଳ ଗଚ୍ଛିତ ହୋଇ ରହିଛି ତାହାର ବିକ୍ରିବଟା ନ ହେବା ଦ୍ୱାରା ଆର୍ଥିକ ସ୍ତରରେ ମାନ୍ଦାବସ୍ଥା ସୃଷ୍ଟି ହେବ ରୁଷରେ। ଯଦିଓ ଏ ପଦକ୍ଷେପ ଆମେରିକା ନେଇଛି, ଏହା କେତେ କଠୋର ହେବ, ଅନ୍ୟ ଦେଶଗୁଡ଼ିକ ଏହି ପଦକ୍ଷେପକୁ କିଭଳି ସ୍ୱାଗତ କରିବେ ତାହା ମଧ୍ୟ ଆଗକୁ ଦେଖିବାର ବାକି ରହିଛି। ତ ଧରିତ୍ରୀ ଖବରକାଗଜର ହ୍ୟାଙ୍ଗର ଷ୍ଟୋରି ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଘଟଣା। ଆଉ ସେ ରାଜନଗର ଘଟଣା ହେଉଛି ଜନୈକ ଯୁବତୀଙ୍କୁ ଅପହରଣ କରିବାକୁ ଆସିଥିବା ଯୁବକଙ୍କ ମାଡ଼ରେ ଝିଅର ଦାଦାର ମୃତ୍ୟୁ ଘଟିଛି। କାହିଁକି ଏଭଳି ଘଟଣା ଘଟିଛି, ଏ ଘଟଣା ପଛରେ କ'ଣ ରହିଥିଲା? ତ ଘଟଣାଟା ଏଇଭଳି ଥିଲା ଯେ 2 ଦିନ ତଳେ ଝିଅର, ଯିଏକି କୁହାଯାଉଛି ଝିଅ ଯାହାକୁ ଭଲ ପାଉଥିଲା, ସେ 3-4 ପିଲାଙ୍କୁ ନେଇକି ଆସିକି ପହଞ୍ଚିଥିଲା ଝିଅର ଘର ଆଗରେ, ଆଉ ହଠାତ୍ ଝିଅକୁ ନେଇଯାଇଥିଲା, ଆଉ ଯାହାର ପ୍ରତିବାଦ କରିଥିଲେ ଦାଦା। କିନ୍ତୁ ସେଇ ଉତ୍ତ୍ୟକ୍ତ ଯୁବକଙ୍କ ମାଡ଼ରେ ଝିଅର ଦାଦାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଛି ଏବଂ ଘଟଣା ପୋଲିସ ତଦନ୍ତ କରୁଛି, ଘଟଣାର ପୋଲିସ ତଦନ୍ତ କରୁଛି। ଏ ତଦନ୍ତ ପରେ ନିଶ୍ଚିତ ଭାବରେ ଯେହେତୁ ଜଣଙ୍କର ମୃତ୍ୟୁ ଘଟିଛି, ଏହା ଏକ ସମ୍ବେଦନଶୀଳ ଘଟଣା। ଯଦି ଧରିତ୍ରୀ ପୃଷ୍ଠାର ଅନ୍ୟ ଏକ ଖବର ଉପରକୁ ନଜର ପକାଇବା, ତାହା ହେଉଛି ଅଷ୍ଟ୍ରେଲିଆ ଓ ପାକିସ୍ତାନର ପ୍ରଥମ ଟେଷ୍ଟ ଡ୍ର। ଯଦି ଆମେ ଦେଖିବା, ଟେଷ୍ଟ ମ୍ୟାଚ୍ ଚାଲୁଥିଲା, ଏ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ, କିନ୍ତୁ ପ୍ରଥମ ଟେଷ୍ଟରେ ଏଭଳି ଖେଳ ପ୍ରଦର୍ଶନ ହୋଇଥିଲା ଯାହାଫଳରେ କି ତାଙ୍କ ପ୍ରଥମ ଟେଷ୍ଟ ମ୍ୟାଚ୍ଟା ଡ୍ର ରହିଛି। ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଟେଷ୍ଟ ମଙ୍ଗଳବାର ଦିନ ଡ୍ର ଭାବେ ଶେଷ ହୋଇଛି। ଏହି ମ୍ୟାଚ୍ରେ ପାକିସ୍ତାନ 467 ରନ୍ରେ 4 ୱିକେଟ୍ ହରାଇ ପ୍ରଥମ ଇନିଂସ ଘୋଷଣା କରିଥିଲା। ଜବାବରେ ସୋମବାର ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟ୍ରେ ବିନିମୟରେ 449 ରନ୍ କରିଥିବା ଅଷ୍ଟ୍ରେଲିଆ ମଙ୍ଗଳବାର 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତ ପାକିସ୍ତାନ ଏହାର ଦ୍ୱିତୀୟ ଇନିଂସରେ ଖେଳିବାକୁ ଯାଇ ବିନା କୌଣସି ୱିକେଟ୍ରେ 252 ରନ୍ କରିଥିଲା, କିନ୍ତୁ ଏହା ଭିତରେ ସରିଯାଇଥିଲା 5 ଦିନର ଅବଧି, ଯାହାଫଳରେ ମ୍ୟାଚ୍କୁ ଡ୍ର କରିବାକୁ ପଡ଼ିଥିଲା। ପ୍ରମୁଖ ଖବରକାଗଜ ଯଦି ସମାଜ ଉପରେ ଆମେ ନଜର ପକାଇବା, ସମାଜ ଲେଖିଛି ରୁଷ ଧମକରେ ବିଶ୍ୱ ଚିନ୍ତିତ। ଏହାକୁ ଗୋଟେ ସିଙ୍ଗଲ କଲମରେ ସ୍ଥାନିତ କରିଛି ସମାଜ ଫ୍ରଣ୍ଟ ପ୍ରମୁଖ ବା ପ୍ରଥମ ପୃଷ୍ଠାରେ। ରୁଷ ପ୍ରଥମ ପୃଷ୍ଠା ସ୍ଥାନିତ ହୋଇଛି ରୁଷ ଧମକରେ ବିଶ୍ୱ ଚିନ୍ତିତ। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଏବେ ବିଶ୍ୱବାସୀଙ୍କ ପାଇଁ ମହଙ୍ଗା ପଡ଼ିବ। ରୁଷର ଘନ ଘନ ଆକ୍ରମଣ ୟୁକ୍ରେନରେ ୟୁକ୍ରେନକୁ ଯେତିକି କ୍ଷତିଗ୍ରସ୍ତ କରିଛି, ଆମେରିକା ଓ ୟୁରୋପୀୟ ରାଷ୍ଟ୍ରଙ୍କ କଠୋର କଟକଣା ମଧ୍ୟ ମସ୍କୋକୁ ଅନୁରୂପ ଆର୍ଥିକ ସଙ୍କଟ ଭିତରକୁ ଟାଣି ଆଣିଛି। ଯେହେତୁ ମସ୍କୋ ଏବଂ ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ତେଣୁ ରୁଷ ଏହାଦ୍ୱାରା ପ୍ରଭାବିତ ହେଉଛି। ଏହାକୁ ନେଇ ରୁଷ କେଉଁ ସମୟରେ ଯେଉଁ ଧମକ ଦେଇଛି ତାହା ହୁଏତ ପରମାଣୁ ବୋମା ହୋଇପାରେ, କାରଣ ତା ପାଖରେ ରୁଷ ହେଉଛି ପରମାଣୁ ବୋମାର ଅଧିକାରୀ। ରୁଷ ପାଖରେ ଏକାଧିକ ପରମାଣୁ ବୋମା ରହିଛି। ଯଦି ଯେକୌଣସି ମୁହୂର୍ତ୍ତରେ ଯଦି ଏଭଳି କିଛି ସମସ୍ୟା ଉପୁଜେ ବା ଆସେ, ସମୟ ଆସେ, ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କ ପାଇଁ ବିପଦ ଘନେଇ ଆସିବ। ତେଜିଲା ତୈଳ ସଙ୍କଟ, ରାଜ୍ୟରେ କିଭଳି ତୈଳ ଦର ବଢ଼ି ବଢ଼ି ଚାଲିବ ଏବଂ ଏ ସମ୍ପର୍କିତ ଖବରକୁ ସମାଜ ଲିଡ୍ ଷ୍ଟୋରି କରିଛି। ପେଟ୍ରୋଲ ଯେହେତୁ ଅଶୋଧିତ ତୈଳର ଦର ଡଲାର ପିଛା ବା ବ୍ୟାରେଲ ପିଛା $300 ଛୁଇଁବ, ଏଇଟା ହେଉଛି ବଢ଼ିଯାଇଛି, ଯେଉଁଥିପାଇଁ ଅଶୋଧିତ ତୈଳ ସଂଗ୍ରହରେ ସମସ୍ୟା ସୃଷ୍ଟି ହେବ, ତା'ର ଆର୍ଥିକ ବୋଝ ମଧ୍ୟ ପଡ଼ିବ। ଏହାଦ୍ୱାରା ଦେଶରେ ଭାରତରେ ଆମର ତୈଳ ଦର ହୁ ହୁ ହୋଇ ବଢ଼ିବ। ଏକ ଆକଳନ ଅନୁସାରେ କୁହାଯାଉଛି, ଯଦି 15 ଟଙ୍କା ତୈଳ ଦର ବଢ଼େ ତାହେଲେ ତାହା ବହୁତ କ୍ଷତିକାରକ ହେବ। କାରଣ ଯଦି ଡିଜେଲ ଦର ବଢ଼ୁଛି ତାହେଲେ ପଣ୍ୟ ଦ୍ରବ୍ୟର ଯେଉଁ ଜିନିଷ ପାଇଁ ଆମଦାନୀ ହେଉଛି ତାହା ଉପରେ କର ଧାର୍ଯ୍ୟ ହେବ, ଯେଉଁଟାକି ଆହୁରି ଲୋକମାନଙ୍କୁ ଅଧିକା ଆର୍ଥିକର ବୋଝ ବୋହିବାକୁ ପଡ଼ିବ। ଅନ୍ୟପଟେ ଆଉ ଏକ ଖବରକୁ ସିଙ୍ଗଲ କଲମରେ ସ୍ଥାନିତ କରିଛି ସମାଜ। ସମାଜ ଲେଖିଛି, ଯେଉଁ ପୌର ଭୋଟ ଆରମ୍ଭ ହେବ ଏବଂ ପୌର ଭୋଟ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ପୌର ଭୋଟ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଦିନ। ଏହି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପରେ ଯେଉଁ ପ୍ରାର୍ଥୀମାନେ ରହିବେ ସେମାନଙ୍କର ପ୍ରଚାର ଆରମ୍ଭ ହୋଇଯିବ। ଏହି ପ୍ରଚାର ଭିତରେ ଯେଉଁ ଯୁକ୍ତ 3 କୁହନ୍ତୁ ବା ପିଜି ପରୀକ୍ଷା କୁହନ୍ତୁ, ତାହା ହେବାର ଥିଲା, ତାହା 22ରୁ 24 ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କାରଣ 24 ତାରିଖ ହେଉଛି ଭୋଟ। ଏଇ 24 ତାରିଖରୁ 2 ଦିନ ବା ଭୋଟର 2 ଦିନ ପୂର୍ବରୁ ଏବଂ ଭୋଟ ଦିନ ଏଥର ବନ୍ଦ ରଖିବା ଦ୍ୱାରା କୌଣସି ପରୀକ୍ଷାରେ ବାଧା ଉପୁଜିବ ନାହିଁ କିମ୍ବା କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ପିଲାଙ୍କ ପାଠପଢ଼ାରେ। ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାକି ସ୍ୱାଗତଯୋଗ୍ୟ। ଅନ୍ୟ ଏକ ଖବରକୁ ଯଦି ଆମେ ଯିବା, ତାହା ହେଉଛି 25 ତାରିଖରୁ, ମାର୍ଚ୍ଚ 25ରୁ ବସିବ ବଜେଟ୍ ଅଧିବେଶନ ବା ରାଜ୍ୟ ସରକାରଙ୍କର ବିଧାନସଭା। ଏହି ବିଧାନସଭାରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯାହାକି ବର୍ତ୍ତମାନ କାମଚଳା ବଜେଟ୍ ଭାବରେ ଗ୍ରହଣ କରାଯିବ। ଏଥିରେ ଏହି କାମଚଳା ବଜେଟ୍ରେ 6ଟି କାର୍ଯ୍ୟ ଦିବସ ରହିଛି। 31ରେ ବ୍ୟୟ ମଞ୍ଜୁରୀ ବିଧେୟକ ଏବଂ 11ରୁ ପ୍ରଶ୍ନ ଗ୍ରହଣ, 14ରୁ ଗୁପ୍ତଗୁଳା। ଏଇ ଯେଉଁ ସମୀକ୍ଷା କରାଯାଇଛି ତାହା କିଭଳି ରହିବ ସେ ସମ୍ପର୍କରେ ମଧ୍ୟ ଖବର ସ୍ଥାନିତ ହୋଇଛି ସମାଜରେ। ସମାଜ ଲେଖିଛି, ପ୍ରଥମେ ପଞ୍ଚାୟତ ଏବେ ପୌର ନିର୍ବାଚନ ଯୋଗୁଁ ଆସନ୍ତା 2022-23 ଆର୍ଥିକ ବର୍ଷର ବଜେଟ୍ ଅଧିବେଶନ କେବେ ବସିବ ସେ ନେଇ ଲାଗି ରହିଥିବା ସମସ୍ୟା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। 24 ତାରିଖରେ ପୌର ନିର୍ବାଚନର ମତଦାନ ସରିବାର ଗୋଟିଏ ଦିନ ପରେ ଅର୍ଥାତ୍ 25 ତାରିଖରୁ ବିଧାନସଭା ଅଧିବେଶନ ବସିବ। ଏଥିରେ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ବସିପାରିବ ନାହିଁ। ଏଥିରେ ବଜେଟ୍ ଅଧିବେଶନ ସ୍ୱଳ୍ପକାଳୀନ ଅର୍ଥାତ୍ ମାତ୍ର 6 ଦିନ ପାଇଁ ହେବ। ଦେଖିବାକୁ ଅଛି ବିଗତ ଦିନର ବିଧାନସଭା ନିର୍ବାଚନରେ ଯେଉଁ ବିଧାନସଭା ବୈଠକରେ ଯେଉଁଭଳି ହଟ୍ଟଗୋଳ ହେଉଥିଲା ବା ଦେଖିବାକୁ ମିଳୁଥିଲା ବିରୋଧୀଙ୍କ ହୋହାଲା, ତାହା ଏହି କାମଚଳା ବଜେଟ୍ରେ ଦେଖିବାକୁ ମିଳିବ ନା ସୁରୁଖୁରୁରେ ବଜେଟ୍ ଅଧିବେଶନ ଚାଲିବ। ଯଦି ଲୋକଙ୍କ ସାମୂହିକ ସ୍ୱାର୍ଥ ପାଇଁ ସରକାର ଏବଂ ବିରୋଧୀ ଦଳ ଏକମତ ହେଇ ଆଲୋଚନା ପ୍ରସଙ୍ଗକୁ ଗୁରୁତ୍ୱ ଦେବେ, ନିଶ୍ଚିତ ଭାବରେ 6 ଦିନ ରହିବ ରାଜ୍ୟ ସରକାରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଖିବାକୁ ବାକି ରହିବ କିଭଳି ଭାବରେ ରାଜ୍ୟ ସରକାର ବିଧାନସଭା ଚଳାଉଛନ୍ତି ଆଉ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କିଭଳି ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି। ତ ସମାଜର ଅନ୍ୟ ଏକ ଖବରକୁ ଯଦି ଯିବା, ନିଶ୍ଚିତ ଭାବରେ ଉପାନ୍ତ ଅଞ୍ଚଳ ଯାହାକୁ କୁହାଯାଉଛି ମାଲକାନଗିରି, ମାଲକାନଗିରି ପାଇଁ ଏକ ଖୁସି ଖବର ରହିବ ଯେ ମାଲକାନଗିରିରେ ତିଆରି ହେବ ବିମାନ ବନ୍ଦର। ଯେଉଁ ଦୂରତା ହେଇଯାଉଛି ରାଜଧାନୀ ଭୁବନେଶ୍ୱରରୁ ମାଲକାନଗିରି, ଏ ନେଇ ଏକ ଆକଳନ କରାଯାଇଛି ବା ନକ୍ସା ପ୍ରସ୍ତୁତ କରାଯାଇଛି। 2024 ଜାନୁଆରୀ ସୁଦ୍ଧା କାର୍ଯ୍ୟକ୍ଷମ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି ସରକାରଙ୍କ ପକ୍ଷରୁ, ଯେଉଁଟାକି ମାଲକାନଗିରିରେ ନିର୍ମାଣ ହେବ ବିମାନ ବନ୍ଦର। ଖର୍ଚ୍ଚ ହେବ 29 କୋଟି ଟଙ୍କା। ଏହି ବିମାନ ବନ୍ଦର ତିଆରି କରିବା ପାଇଁ 29 କୋଟି ଟଙ୍କା ଖର୍ଚ୍ଚ ହେବ। ବିସ୍ଥାପିତ ହେବେ 54 ପରିବାର। ଯେଉଁ ଜାଗାରେ ବିମାନ ବନ୍ଦରଟି କରାଯିବ ସେଠି ଯେଉଁ 54ଟି ପରିବାର ରହିଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଖାଲି ସେତିକି ନୁହେଁ, ଆବଶ୍ୟକ 233 ଏକର ଜମି ଏହି ବିମାନ ବନ୍ଦର ପାଇଁ ଆବଶ୍ୟକ ପଡ଼ିବ। 233 ଏକର ଜମି ଯାହାକି ରାଜ୍ୟ ସରକାର ଯୋଗାଇ ଦେବା ପାଇଁ କହିଛନ୍ତି। 800ରୁ 1000 ମିଟର ରନୱେ, ଯେଉଁ ପ୍ଲେନ୍ଟି ବା ବିମାନଟି ଗଡ଼ିବା ପାଇଁ ଯେଉଁ ରନୱେଟା ରହିବ ସେ ରନୱେଟା 800ରୁ 1000 ମିଟର ରହିବ। ଅବତରଣ କରିବ 9ଟି ଆସନ ବିଶିଷ୍ଟ ବିମାନ। ଯେଉଁ ବିମାନଟି କରାଯିବ, ସେଇ ବିମାନର ଲୋକଙ୍କ ନେବା କ୍ଷମତା ରହିବ 9 ଜଣ, ଯାହାକି ସେଠାରେ ଅବତରଣ କରିବ। ସୁରୁଖୁରୁରେ ଯେଉଁ ସରକାର କିଛି ଦିନ ପୂର୍ବରୁ ବାୟୁ ସେବା ଆରମ୍ଭ କରିଥିଲେ, ଡାକ୍ତରମାନେ ସେଠାରେ ପହଞ୍ଚିବେ, ଡାକ୍ତରମାନେ ସେଠି ରୋଗୀଙ୍କ ସେବା କରିବେ। ଯେଉଁ ଉପାନ୍ତ ଅଞ୍ଚଳ ରହିଛି ମାଲକାନଗିରିର, ସେଠାରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ରୋଗୀମାନଙ୍କୁ ସଠିକ୍ ଚିକିତ୍ସା ସୁବିଧା ମିଳିପାରୁନାହିଁ। ଏଥିପାଇଁ ସରକାର ଯେଉଁ ବାୟୁ ସେବା ଆରମ୍ଭ କରିଥିଲେ, ନିଶ୍ଚିତ ଭାବରେ ସେଠାରେ ବିମାନ ବନ୍ଦରଟି ହେଲେ ଏହା ସୁରୁଖୁରୁରେ ଚାଲିପାରିବ। ଅନ୍ୟପକ୍ଷରେ ଯଦି ଦେଖିବା, ପୁରୀ ପାଇଁ ଫିଟୁଛି ବାଟ, ଯେ କି ପୁରୀ ବିମାନ ବନ୍ଦର ଯେଉଁ ରହିଛି ସିପ ସରୁବାଲି ମୌଜାରେ, ସେ ଯେଉଁ ଜଗନ୍ନାଥଙ୍କ ଆନ୍ତର୍ଜାତିକ ବିମାନ ବନ୍ଦର, ସେଇ ବିମାନ ବନ୍ଦର ପାଇଁ ମଧ୍ୟ ବାଟ ଫିଟୁଛି। ବୈଷୟିକ ଏବଂ ଆର୍ଥିକ ସର୍ଭେ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଏଇଠି ନେଇଯିବା ଗୋଟେ ଛୋଟିଆ ବିରତି।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ, ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହତଶତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR dial 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଆମେ କଥା ହଉ ମାନେ ଆଲୋଚନା କରୁଥିଲେ ଖବରକାଗଜ ପୃଷ୍ଠାର ଧରିତ୍ରୀ ଏବଂ ସମାଜ ସମ୍ପର୍କରେ। ବର୍ତ୍ତମାନ ନଜର ପକାଇବା ସମ୍ବାଦ ଖବରକାଗଜ ପୃଷ୍ଠାରେ କ'ଣ ରହିଛି ଶିରୋନାମା, କ'ଣ କେଉଁ ଖବରକୁ ସମ୍ବାଦ ଦେଇଛି, ଗୁରୁତ୍ୱର ସହ ନେଇଛି। ତ ସମାଜ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି, ତୃତୀୟ ପର୍ଯ୍ୟାୟ କଥାବାର୍ତ୍ତା ହୋଇଛି ବିଫଳ, ରାତିରେ ହେଉଛି ବୋମାମାଡ଼ କିନ୍ତୁ ଦିନରେ କରାଯାଉଛି ଅସ୍ତ୍ରବିରତି। 20 ଲକ୍ଷ ଲୋକ ୟୁକ୍ରେନ୍ ଛାଡ଼ିଲେଣି। ୟୁକ୍ରେନ୍ରେ ଯେତିକି ଜନସଂଖ୍ୟା ଥିଲା ତା ଦେହରୁ 20 ଲକ୍ଷ ଲୋକ ବିଭିନ୍ନ ଦେଶରୁ ଥିଲେ, ସେଥିରୁ ଛାଡ଼ିଛନ୍ତି। ଭାରତକୁ ମଧ୍ୟ 17,000ରୁ ଉର୍ଦ୍ଧ୍ୱ ଭାରତୀୟ ଆସିଛନ୍ତି। ଏ ସମୟରେ ଖାଦ୍ୟ, ପାଣି, ଔଷଧ ଯୋଗାଣ ବନ୍ଦ ହୋଇଛି। ୟୁକ୍ରେନ୍ ପାଇଁ ଯେଉଁ ଜିନିଷ ଆବଶ୍ୟକ ଥିଲା, ନେସେସରି, ତାହା ହେଉଛି ଖାଦ୍ୟ, ପାଣି, ଔଷଧ, ଏହା ଯୋଗାଣ ବନ୍ଦ ହୋଇଛି। ସହର ଛାଡ଼ିବାକୁ ବାଧ୍ୟ କରୁଛି ରୁଷ। ରୁଷ ଯେଉଁ ଅସ୍ତ୍ରବିରତିର ସମୟସୀମା ଧାର୍ଯ୍ୟ କରୁଛି, ସେହି ସମୟ ଭିତରେ କିଛି ଲୋକ ଦେଶ ଛାଡ଼ୁଛନ୍ତି, ଯାହାଫଳରେ ସେଠି ଗୋଟେ ଅସ୍ୱାସ୍ଥ୍ୟକର ବାତାବରଣ ବା ଗୋଟେ ସନ୍ଧିହାନ ସମୟ ସୃଷ୍ଟି ହୋଇଛି। ଏଯାବତ୍ ସମ୍ବାଦର ଖବର ଅନୁସାରେ ଏଯାବତ୍ 3000 ସାମରିକ ପ୍ରତିଷ୍ଠାନ ଧ୍ୱଂସ ହେଲାଣି। ଅନ୍ୟପକ୍ଷରେ କୁହାଯାଉଛି ଯେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ନରମ ଭାବ ପୋଷଣ କରିଛନ୍ତି, ରୁଷର ସର୍ତ୍ତ ମାନିବାକୁ ପ୍ରସ୍ତୁତ ବୋଲି ଏହି ଖବରକାଗଜ ସ୍ଥାନିତ କରିଛି। ତାହା କେତେ ଦୂର ବାସ୍ତବ ରହିଛି, କେତେ ଦୂର ସତ, ତାହା ହିଁ ଯୁଦ୍ଧର ଯେଉଁ ଅସ୍ତ୍ରବିରତି ହେଉଛି କିମ୍ବା ଯୁଦ୍ଧ ବନ୍ଦର ଯଦି କିଛି ସୂଚନା ଆସେ, ତାହା ନିଶ୍ଚିତ ଭାବରେ ସେଥିରୁ ଜଣାପଡ଼ିବ କେଉଁଭଳି ଭାବରେ ୟୁକ୍ରେନ୍ ନରମ ଭାବ ପୋଷଣ କରିଛି। ନାଟୋରେ ମିଶିବାକୁ ଆଉ ଆଗ୍ରହ ନାହିଁ। ଅନ୍ୟ ଏକ ଖବରକୁ ଯଦି ଆମେ ଯିବା, ସେଥିରେ ୟୁକ୍ରେନ୍ କହୁଛି ଯେ ମୁଁ ନାଟୋ ସଦସ୍ୟ ଯେଉଁ ହେବା ପାଇଁ ପ୍ରୟାସ କରିଥିଲି, ସେଥିରେ ଆଉ ମୁଁ ସାମିଲ ହେବି ନାହିଁ। ସମ୍ବାଦ ଖବରକାଗଜ ପୃଷ୍ଠାର ଅନ୍ୟ ଏକ ଖବରକୁ ଯଦି ଯିବା, ତାହା ହେଉଛି ରାଜପଥ, ଢାବା, ରେଷ୍ଟୁରାଣ୍ଟ ଏବଂ ଖାଦ୍ୟକୁ ନେଇ ଚିନ୍ତା। ଏହି ସମ୍ବାଦ ଖବରକାଗଜ ଲେଖିଛି ଯେ ଅପମିଶ୍ରିତ ଅଷ୍ଟ୍ରେଲିଆନ ଡାଲିକୁ ନେଇ ଉଦ୍ବେଗ, 4 କୋଟିର ସାମଗ୍ରୀ ଜବତ। ନିଶ୍ଚିତ ଭାବରେ ଯେଉଁ ରାସ୍ତା କଡ଼ରେ ଢାବା ରହିଛି, ରେଷ୍ଟୁରାଣ୍ଟସ୍ ରହିଛି, ସେଠି ଯେଉଁ ଖାଦ୍ୟ ପରିବେଷଣ କରାଯାଉଛି ବା ଖାଦ୍ୟ ପ୍ରସ୍ତୁତ କରାଯାଉଛି, ତାହାର ଗୁଣମାନ ଉପରେ କୌଣସି ପରୀକ୍ଷା ନିରୀକ୍ଷା କରାଯାଉ ନାହିଁ। ଯଦି ସଠିକ୍ ଭାବରେ ଖାଦ୍ୟ ମାନକ ଦ୍ୱାରା, ଖାଦ୍ୟ ମାନକ ଆଇନ ଅନୁସାରେ ସେଗୁଡ଼ିକ ଯଦି ଯାଞ୍ଚ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଖାଦ୍ୟର ମାନ କିଭଳି ରହିଛି ସାମ୍ନାକୁ ଆସନ୍ତା। 80 ଢାବା ଏବଂ ରେଷ୍ଟୁରାଣ୍ଟ ମାଲିକଙ୍କୁ ଦିଆଯିବ ତାଲିମ, କିଭଳି ଖାଦ୍ୟ ଶୃଙ୍ଖଳ ଭଲ ଖାଦ୍ୟ ତିଆରି କରିବେ, କ'ଣ ରହିବ ତାର ମାନକ, ସେ ନେଇ ତାଲିମ ଦିଆଯିବ ବୋଲି ଏହି ଖବରକାଗଜ ଲେଖିଛି। ଖବରକାଗଜ ଲେଖିଛି ଯେ ଜାତୀୟ ରାଜପଥରେ ଥିବା ରେଷ୍ଟୁରାଣ୍ଟ ଏବଂ ଢାବାରେ ଅପମିଶ୍ରିତ ଡାଲି ଏବଂ ଅନ୍ୟାନ୍ୟ ନକଲି ଖାଦ୍ୟ ସାମଗ୍ରୀ ବ୍ୟବହାର ନେଇ ଚିନ୍ତା ବଢ଼ୁଛି। ଏହା ଗ୍ରାହକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଆମେମାନେ ଯେତେବେଳେ ବିଭିନ୍ନ ଜାଗାରୁ ଆସିଥାଉ, ତେଣୁ ଖାଦ୍ୟ ଖାଇବା ପାଇଁ ବିଭିନ୍ନ ଢାବା ଆଉ ରେଷ୍ଟୁରାଣ୍ଟ ଭିତରେ ପ୍ରବେଶ କରିଥାଉ, କିନ୍ତୁ ସେଠି କିଭଳି ଖାଦ୍ୟ ତିଆରି ହେଉଛି, କେଉଁଭଳି ସାମଗ୍ରୀରେ ଖାଦ୍ୟ ତିଆରି ହେଉଛି, ତାହା ଉପରେ ଆମର ନଜର ନଥାଏ। ଆମର ନଜର ଥାଏ ଆମେ କେମିତି ଖାଇବା, କିନ୍ତୁ ଏଇ ଅପମିଶ୍ରିତ ଖାଦ୍ୟ ଯଦି ଖାଉଛେ ତାହାଦ୍ୱାରା ଆମ ଜୀବନ ପ୍ରତି ବିପଦ ରହିଛି। ଠିକ୍ ସେହିଭଳି ସମ୍ବାଦ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ସ୍ଥାନିତ କରିଛି ତାର ହ୍ୟାଙ୍ଗର ଷ୍ଟୋରିରେ। ସମ୍ବାଦ ଲେଖିଛି, ପ୍ରତି ୟୁନିଟ୍ ପିଛା ଟଙ୍କାଏରୁ ଅଧିକ ଦଣ୍ଡ। ବିଗତ ଦିନରେ ବିଦ୍ୟୁତ ଦର ବଢ଼ିଥିଲା, ପୁଣି ବିଦ୍ୟୁତ ଦର ବଢ଼ିବାକୁ ଯାଉଛି। ଏଇ ଯେଉଁ ପ୍ରସଙ୍ଗ ରହିଛି, କାହା ସ୍ୱାର୍ଥରେ ଜଗିଛନ୍ତି OERC, ଗୋଟେ କୋଶ୍ଚିନ୍ ମାର୍କ କରିଛି ସମ୍ବାଦ ଯେ କାହା ସ୍ୱାର୍ଥରେ OERC ଜଗିଛି ବା ସରକାରଙ୍କର ଯେଉଁ ବିଦ୍ୟୁତ ବିଭାଗ ରହିଛି ସେ କିଭଳି ଭାବରେ ଜଗିଛି, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ। ଯଦି ଏଇଭଳି ଭାବରେ ପ୍ରତିବର୍ଷ ବିଦ୍ୟୁତ ବଢ଼େ ଏବଂ ତାହା ବୋଝ ଲୋକମାନଙ୍କ ଜନସାଧାରଣଙ୍କ ଉପରେ ପଡ଼େ, ତାହେଲେ ଆଗାମୀ ଦିନରେ ତାହାର ଅବସ୍ଥା କ'ଣ ହେବ? ଯଦି ଆମ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଛି କିନ୍ତୁ ବିଦ୍ୟୁତର ଶୁଳ୍କ ବଢ଼ି ବଢ଼ି ଚାଲିଛି, ତାହେଲେ କାହିଁକି ବଢ଼ୁଛି, ଏ ନେଇ ପ୍ରଶ୍ନ ଏକ ରହିଛି, ଯେଉଁଟାକି ଅଫିସର କମ୍ପାନୀଙ୍କ ଅପାରଗତାରୁ ବୋଝ ବୋହୁଛନ୍ତି ଲୋକେ। AT&C କ୍ଷତି କମିପାରୁନି, ତଥାପି ଅନୁକମ୍ପା, ବର୍ଷ ବର୍ଷ ଧରି ହଜାର ହଜାର କୋଟି ଗଣିଲେଣି ବିଦ୍ୟୁତ ଉପଭୋକ୍ତା। ଯେଉଁ ଉପଭୋକ୍ତାମାନେ ଅଛନ୍ତି, ବିଦ୍ୟୁତ ଉପଭୋକ୍ତାମାନେ ଅଛନ୍ତି, ସେମାନେ ଅଧିକ ଅଧିକ ଦଣ୍ଡ ଗଣୁଛନ୍ତି, କିନ୍ତୁ ସଠିକ୍ ଭାବରେ ବିଦ୍ୟୁତ ସେବା ପାଇପାରୁନାହାନ୍ତି। କାହିଁକି ବିଦ୍ୟୁତ ସେବା ପାଇପାରୁନାହାନ୍ତି? କେଉଁଠି ଲୋ ଭୋଲ୍ଟେଜ୍ ତ ଆଉ କେଉଁଠି ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ, ଯାହାକୁ ନେଇକି ବର୍ତ୍ତମାନ ହିତାଧିକାରୀ ବା ଗ୍ରାହକମାନେ ଚିନ୍ତାରେ ଅଛନ୍ତି। ରାଜ୍ୟ ସରକାର ନୀରବ କାହିଁକି? କାହିଁକି ରାଜ୍ୟ ସରକାର ନୀରବ ରହିଛନ୍ତି? କାହିଁକି ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି? ଆଉ ବିଦ୍ୟୁତ ଶୁଳ୍କ ବଢ଼ିବା ଏକ ପ୍ରକାର ରାଜ୍ୟ ସରକାରଙ୍କ ପାଇଁ ବିପଦ ଆଡ଼କୁ ଟାଣି ନେଉଛି। ଯଦି ସମ୍ବାଦର ଅନ୍ୟ ଏକ ଖବରକୁ ଉପରେ ନଜର ପକାଇବା, ତାହା ହେଉଛି ଶ୍ରୀମନ୍ଦିରରେ ପୁଣି ବଡ଼ ସ୍ନାନ। ଯଦି ଶ୍ରୀମନ୍ଦିର ଭିତରେ କୌଣସି ଅଘଟଣ ଘଟେ, ଏଭଳିକି ରକ୍ତ ଛିଟା ପରେ ପଡ଼େ, ତାହେଲେ ମନ୍ଦିରକୁ ଶୋଧ କରିବାକୁ ପଡ଼େ ଏବଂ ଶୁଦ୍ଧ କଲା ପରେ ତାପରେ ନୀତିକାନ୍ତି କରାଯାଇଥାଏ। ଗତକାଲି ମଧ୍ୟ ସେଇଭଳି ଏକ ଅଭାବନୀୟ ଦୃଷ୍ଟି ମାନେ ଘଟଣା ଘଟିଥିଲା। ଶ୍ରୀମନ୍ଦିର ଭିତର କାଠ ପାଖରେ କୌଣସି ବ୍ୟକ୍ତି ବାନ୍ତି କରିଦେଇଥିଲେ, ଯାହାଫଳରେ ମନ୍ଦିରକୁ ପୁଣି ଧୌତ ଧୁଆଯାଇଥିଲା ଏବଂ ନୀତିକାନ୍ତି ଆରମ୍ଭ କରାଯାଇଥିଲା। ଆଜି ହେଉଛି ମହାପ୍ରଭୁଙ୍କର ବନକଲାଗି ବେଶ। ଏହି ବନକଲାଗି ବେଶ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଭିତରେ ଅପରାହ୍ନ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ଏହି ମନ୍ଦିର ବନ୍ଦ ଭିତରେ ସାଧାରଣ ଦର୍ଶନକୁ ମଧ୍ୟ ବନ୍ଦ କରାଯାଇଛି। ଏହି ନିଷ୍ପତ୍ତିରେ ସେବାୟତମାନେ ଏକମତ ରହିଛନ୍ତି ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଏକମତ ରହିଛି। ଯଦି ଅନ୍ୟ ଏକ ଖବରକୁ ଯିବା ଯେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର, ଯାହାକି ପୁରୀର ଶିପ ସରୁବାଲି ମୌଜାଠାରେ ହେବ, ଏନେଇ ଏକ ସ୍ଥିତି ଅନୁଧ୍ୟାନ କରିବା ପାଇଁ 7 ଜଣିଆ କମିଟି ସ୍ଥିର କରାଯାଇଛି। ଏହି କମିଟି ଯିବ ସେଠାରେ ଶିପ ସରୁବାଲିରେ। ତ ବୈଷୟିକ ଯାହା ରହିଛି ଜ୍ଞାନକୌଶଳ, ବୈଷୟିକ ଜ୍ଞାନକୌଶଳ କ'ଣ ସେଠାରେ ଆବଶ୍ୟକ, ଖାଲି ସେତିକି ନୁହେଁ, ଆର୍ଥିକ ସ୍ଥିତି କ'ଣ ରହିବ, ଯାହାର ତଦନ୍ତ କରିବ ଏକ 7 ଜଣିଆ ଟିମ୍। ଏ ଯାବତ ପୁରୀର ଶିପ ସରୁବାଲି ପାଖରେ ବିମାନ ଅବତରଣ କେନ୍ଦ୍ର ଠିକ୍ସେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଅନ୍ୟପଟେ ବର୍ତ୍ତମାନ ମାଲକାନଗିରିରେ ଆଉ ଏକ ବିମାନ ବନ୍ଦର ତିଆରି ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ନିଶ୍ଚିତ ଭାବରେ ଆମ ରାଜ୍ୟରେ ଯେତେ ଗୁଡ଼ିଏ ବିମାନ ବନ୍ଦର ସୃଷ୍ଟି କରାଯିବ, ସେଠାକୁ ଯାତାୟାତର ସୁବିଧା ହେବ। ଝାରସୁଗୁଡ଼ାରେ ରହିଛି, ଭୁବନେଶ୍ୱରରେ ରହିଛି। ତେଣୁ ପୁରୀ ଏକ ଐତିହ୍ୟ କ୍ଷେତ୍ର ହେଇଥିବାରୁ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ସେ ଯଦି ସେମାନେ ବିମାନରେ ଆସିବେ, ସୁବିଧାରେ ଆସିକି ପୁରୀରେ ପହଞ୍ଚି ପାରିବେ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ମହୋଦଧିର ପ୍ରାକୃତିକ ପରିବେଶର ଉପଭୋଗ କରିପାରିବେ, ଉଠାଇ ପାରିବେ, ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟର କୁ ଭଲ ଭାବରେ ବୁଝିପାରିବେ। ଏଥିପାଇଁ ବିମାନ ସେବା ନିହାତି ଆବଶ୍ୟକ। ଏହାପରେ ଦେଖିବା ପ୍ରମେୟ ଖବରକାଗଜ କ'ଣ ରଖିଛି ତାର ଆଜିର ଖବର ଏବଂ କେଉଁଭଳି ଭାବରେ ସେ ଆଜିର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି କେଉଁ କେଉଁ ଖବରକୁ। ଯଦି ପ୍ରମେୟ ଖବରକାଗଜକୁ ଦେଖିବା, ପ୍ରମେୟ ଖବରକାଗଜ ପ୍ରଥମ ପୃଷ୍ଠାରେ ଆନ୍ତର୍ଜାତିକ ମହିଳା ଦିବସକୁ ଅତି ଗୁରୁତ୍ୱର ସହ ନେଇଛି ଏବଂ ଏକ ଲିଡ୍ ଷ୍ଟୋରି କରିଛି, ଯାହାକି ଆନ୍ତର୍ଜାତିକ ମହିଳା ଦିବସର ସ୍ୱତନ୍ତ୍ରତା ବହନ କରୁଛି। ସ୍ୱତନ୍ତ୍ରତା ନୁହେଁ, ସମାନତା ଦରକାର। ପ୍ରମେୟ ଲେଖିଛି, ତାର ହେଡ଼ିଂ କରିଛି ଯେ ସ୍ୱତନ୍ତ୍ରତା ନୁହେଁ, ସମାନତା ଦରକାର, ସ୍ତ୍ରୀ ମହିଳା ଏବଂ ପୁରୁଷ ଏକ। ଏହି ସମ୍ପର୍କିତ ଖବରରେ ଓମେନ୍ ଆଚିଭ୍ସ ଅଫ୍ ଓଡ଼ିଶା ଟୁର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ପ୍ରମେୟ, ଏଇଥିରେ ପୁରସ୍କୃତ ହେଲେ ଶ୍ରେଷ୍ଠ 30 ଜଣ ପ୍ରତିଭା ସମ୍ପନ୍ନ ମହିଳା। 30 ଜଣ ପ୍ରତିଭା ସମ୍ପନ୍ନ ମହିଳାଙ୍କୁ ଗତକାଲି ଆନ୍ତର୍ଜାତିକ ମହିଳା ଦିବସରେ ପ୍ରମେୟ ପରିବାର ପକ୍ଷରୁ, ପ୍ରମେୟ ଖବରକାଗଜ ପରିବାର ପକ୍ଷରୁ ପୁରସ୍କୃତ କରାଯାଇଛି। 30 ଜଣ କୃତି ମହିଳାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ନାରୀଙ୍କ ସ୍ୱପ୍ନ ଅଛି, ସାକାର କରିବାକୁ ଇଚ୍ଛାଶକ୍ତି ବି ଅଛି, ଯାହାକି ଯେଉଁ ଆସିଥିଲେ ଅତିଥିମାନେ ସେମାନେ ତାଙ୍କର ମତବ୍ୟକ୍ତ କରିଛନ୍ତି। ସେହିଭଳି ନାରୀଙ୍କ ସଫଳତାରେ ସହଯାତ୍ରୀ ହେବା ଆମର ଲକ୍ଷ୍ୟ। ଗ୍ରୁପ୍ ଏଡ଼ିଟର ଯିଏ ରହିଛନ୍ତି, ପ୍ରମେୟର ଯିଏ ଗ୍ରୁପ୍ ଏଡ଼ିଟର ଅଛନ୍ତି, ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି ନାରୀଙ୍କ ସଫଳତାରେ ସହଯାତ୍ରୀ ହେବା ଆମ ଲକ୍ଷ୍ୟ। ଏଭଳି ଭାବରେ ପ୍ରମେୟ ଖବରକାଗଜ ଆନ୍ତର୍ଜାତିକ ମହିଳା ଦିବସକୁ ଭଲ ଭାବରେ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ସେହିଭଳି ଅନ୍ୟ ଏକ ଖବରକୁ ଯିବା ଯେ ପଞ୍ଚାୟତ ସମିତି ଦଖଲ ପାଇଁ କସରତ। ଯଦି ଆମେ ଦେଖିବା, ପଞ୍ଚାୟତ ନିର୍ବାଚନ ସରିଛି, ତାର ଫଳାଫଳ ଫେବୃଆରୀ ମାସ ଶେଷରେ ପ୍ରକାଶ ପାଇଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ କେଁ ରହିଛି ପଞ୍ଚାୟତ ସମିତି ଗଠନ ନେଇ ବା ପଞ୍ଚାୟତ ବ୍ଲକର ଚେୟାରମ୍ୟାନ୍ ପଦ କାହା ହାତକୁ ଯିବ, ଶାସକ ଦଳ ହାତରେ ରହିବ ନା ବିରୋଧୀ ଦଳ ହାତରେ ଚେୟାରମ୍ୟାନ୍ ପଦବୀ ରହିବ, ଏନେଇ ଟଣାଓଟରା ଲାଗି ରହିଛି। କାହିଁକି ନା ଅନେକ ପଞ୍ଚାୟତରେ ଦେଖିବାକୁ ମିଳିଛି ଅସନ୍ତୁଷ୍ଟ ଶାସକ ଦଳର ସଦସ୍ୟମାନେ ବିଜୟୀ ହୋଇଛନ୍ତି। ତେଣୁ ଗୋଟିଏ ଗୋଷ୍ଠୀ ଜଣକୁ ଅଧ୍ୟକ୍ଷ ଭାବରେ ଦେଖିବାକୁ ଚାହୁଁଥିଲା ବେଳେ ଅନ୍ୟ ଏକ ଗୋଷ୍ଠୀ ଆଉ ଜଣକୁ ଅଧ୍ୟକ୍ଷ ଭାବରେ ଦେଖିବାକୁ ଚାହୁଁଛନ୍ତି। ଏହାଦ୍ୱାରା ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା ଭିତରେ କିଏ ବାଜି ମାରୁଛି ତାହାକୁ ନେଇକି ଆରମ୍ଭ ହୋଇଛି। ମାର୍ଚ୍ଚ 12ରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ, ଆଜି ହେଉଛି 9 ତାରିଖ, ଆଉ 3 ଦିନ ପରେ ଏହି ପ୍ରକ୍ରିୟା ଶେଷ ହେବ। ନିଶ୍ଚିତ ଭାବରେ ଜଣକୁ ଅଧ୍ୟକ୍ଷ ପଦରେ ବସିବାକୁ ହେବ, କିନ୍ତୁ କିଏ ବସୁଛି, ଶାସକ ନା ବିରୋଧୀ, କ'ଣ ରହିବ ମାନେ ଷ୍ଟାଟସ୍ ବା ଷ୍ଟ୍ରାଟେଜି କ'ଣ ରହିବ, କିଏ କେଉଁଭଳି ଭାବରେ ଅଧ୍ୟକ୍ଷ ପଦକୁ ହାତେଇବ, ସେ ନେଇ ଆରମ୍ଭ ହୋଇଯାଇଛି ଘୋଡ଼ା ବେପାର କୁହନ୍ତୁ କିମ୍ବା କିଣାବିକାର ତରିକା। ଏଇ କିଣାବିକାର ତରିକା ଭିତରେ କିଏ ବାଜି ମାରି ନେଉଛି। ଯଦି ଅନ୍ୟ ଏକ ପ୍ରସଙ୍ଗକୁ ଦେଖିବା ତ ଅଧିକାଂଶ ସମିତି ସଭ୍ୟ ବର୍ତ୍ତମାନ ଅଜ୍ଞାତବାସରେ, ମାନେ ଯେଉଁ ସମିତି ସଭ୍ୟମାନଙ୍କ ଦ୍ୱାରା ଅଧ୍ୟକ୍ଷ ଜଣକ ନିର୍ବାଚିତ ହେବେ ସେ ସମିତି ସଭ୍ୟ ବର୍ତ୍ତମାନ କେଉଁଠି ଅଛନ୍ତି, କାହା ଅଧୀନରେ ଅଛନ୍ତି, କେଉଁଠି ଆତ୍ମଗୋପନ କରିଛନ୍ତି, ଏଭଳି ଗୋଟେ ଖବର ସାମ୍ନାକୁ ଆସୁଛି, ଯାହାକି ପ୍ରମେୟ ତାର ହ୍ୟାଙ୍ଗର ଷ୍ଟୋରିରେ କହିଛି। ଠିକ୍ ସେଇଭଳି ବିଜେଡ଼ି ସମର୍ଥିତ ଏବଂ ବିରୋଧୀ ୟାଙ୍କ ଭିତରେ ଏକ ପ୍ରକାର ଗୋଟେ ଛକା ପଞ୍ଜା ଆରମ୍ଭ ହୋଇଛି, କିଏ କାହାକୁ ସପୋର୍ଟ କରିବ ଏବଂ କାହା ସପକ୍ଷରେ ମତ ରଖିବ। ଯଦି ପ୍ରମେୟର ଅନ୍ୟ ଏକ ଖବରକୁ ଯିବା, ପିଚୁ ରାସ୍ତା ଖୋଳିଲେ କାର୍ଯ୍ୟାନୁଷ୍ଠାନ। ଏହା ଏକ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସାଧାରଣତଃ ଦେଖିବାକୁ ମିଳୁଛି ଅନେକ ଜାଗାରେ ରାସ୍ତା ଖୋଳି ଦିଆଯାଉଛି, ସାଧାରଣ ଜନତା ଖୋଳନ୍ତୁ କିମ୍ବା କୌଣସି ଆକ୍ରୋଶମୂଳକ ଭାବରେ ଖୋଳନ୍ତୁ। ଏଇ ଯଦି କୌଣସି ଜାଗାରେ ପିଚୁ ରାସ୍ତା ଖୋଳାଯାଇଥିବ ଏବଂ ଖୋଳିବାର ସମ୍ପୂର୍ଣ୍ଣ ଅଭିଯୋଗ ସମ୍ପୂର୍ଣ୍ଣ ବ୍ୟକ୍ତି ପାଖରେ ଉପରେ ପର୍ଯ୍ୟବେସିତ ହୋଇଥିବ, ଯାହାକି ସରକାରଙ୍କ ନଜରରେ ରହିବ କିମ୍ବା ବିଭାଗୀୟ ଅଧିକାରୀଙ୍କ ନଜରରେ ଥିବ, ଏଇ ଲୋକ ରାସ୍ତା ଖୋଳିଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସତର୍କ କରାଇଲା ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି, ଏଣିକି କୌଣସି ବ୍ୟକ୍ତିବିଶେଷ ବିନା କାରଣରେ ଖୋଳି ପାରିବେନି ପିଚୁ ରାସ୍ତା। ଯଦି ପିଚୁ ରାସ୍ତା ଖୋଳିବେ ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଏକ ଖବରକୁ ଯିବା। ପ୍ରମେୟ ଖବରକାଗଜ ରଖିଛି, ତ୍ୱରାନ୍ୱିତ ହେବ ରେଳ ପ୍ରକଳ୍ପ ଜମି ଅଧିଗ୍ରହଣ। ରାଜ୍ୟରେ ଗତ କିଛି ଦିନ ତଳେ ରାଜ୍ୟକୁ କେନ୍ଦ୍ର ରେଳମନ୍ତ୍ରୀ ଆସିଥିଲେ ଅଶ୍ୱିନୀ ବୈଷ୍ଣବ। ସିଏ ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି ରାଜ୍ୟବାସୀଙ୍କ ପାଇଁ, ସେ ରାଜ୍ୟବାସୀଙ୍କ ପ୍ୟାକେଜରେ କେଉଁ କେଉଁ କାମକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ କେତେ ଶୀଘ୍ର ସେ କାମ ଗୁଡ଼ାକ କରାଯିବ, ଏ ନେଇ ତ୍ୱରାନ୍ୱିତ ହେବ ବୋଲି ଏକ ପ୍ରମେୟ ଏକ ଆକଳନ କରିଛି, ଯେ ଯାହା ତଥ୍ୟଭିତ୍ତିକ ରହିଛି। ପ୍ରମେୟ ଖବରକାଗଜ ଲେଖିଛି, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ତାଳଚେର ବିମଳାଗଡ଼ ଦ୍ୱିତୀୟ ଲାଇନ୍ ସମୀକ୍ଷା। ଏନେଇ ବିଭାଗୀୟ ସ୍ତରରେ ସମୀକ୍ଷା ଆରମ୍ଭ ହୋଇଯାଇଛି। କେତେ ଶୀଘ୍ର ଏହି କାର୍ଯ୍ୟକ୍ରମକୁ କରାଯିବ ଏବଂ ଖୁବ୍ ଶୀଘ୍ର ରେଳ ଧାରଣା ତିଆରି କରାଯିବ ଏବଂ ଜମି ଅଧିଗ୍ରହଣ ହେବ। ସାଧାରଣତଃ ରେଳ ଧାରଣା ପାଇଁ ଜମି ଦରକାର, ତାହା ସରକାରୀ ଜମି ହୋଇପାରେ, ତାହା ଘରୋଇ ଜମି ହୋଇପାରେ। ଯଦି ଘରୋଇ ଜମି ହେଲା, ତାହା ପ୍ରକୃତ ହିତାଧିକାରୀକୁ ଉପଯୁକ୍ତ ମୂଲ୍ୟ ଦେଇ ସେ ଜମିଟାକୁ ଅଧିଗ୍ରହଣ କରାଯାଏ। ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାଫଳରେ ଯଦି ସମନ୍ୱୟ ରହେ ସରକାର ଏବଂ ଘରୋଇ ଜମି ମାଲିକଙ୍କ ଭିତରେ, ତାହେଲେ ନିଶ୍ଚିତ ଭାବରେ ରେଳ ପ୍ରକଳ୍ପ, ରେଳ ଧାରଣା ଆଗକୁ ବଢ଼ି ବଢ଼ି ଚାଲିବ ଏବଂ ଲୋକ ଆଗାମୀ ଦିନରେ ରେଳର ସୁବିଧା ଭଲ ଭାବରେ ପାଇପାରିବେ। ଯେଉଁ ସ୍ଥାନକୁ ରେଳର ସୁବିଧା ନାହିଁ, ସେମାନେ ଏହାର ସୁଯୋଗ ପାଇପାରିବେ। ସେହିଭଳି ବୁଢ଼ାପଙ୍କ ସାଲେଗାଁव ତୃତୀୟ ଏବଂ ଚତୁର୍ଥ ଲାଇନ୍ ଅନୁଗୁଳ ସୁକିନ୍ଦା ନେଇ ଆଲୋଚନା ମଧ୍ୟ ହୋଇଛି। ଏ ଅନୁଗୁଳରୁ ଯେଉଁ ସୁକିନ୍ଦା ରେଳପଥଟି ଆସିବ, ସେ ପାଇଁ ମଧ୍ୟ ସରକାରୀ ସ୍ତରରେ ଆଲୋଚନା ହୋଇଛି। ନିଶ୍ଚିତ ଭାବରେ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ଯେତେ ଶୀଘ୍ର ବିଭିନ୍ନ ରେଳପଥ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଯିବ, ତାହେଲେ ଲୋକମାନଙ୍କର ଯାତାୟାତ କ୍ଷେତ୍ରରେ ମଧ୍ୟ ସୁବିଧା ହେବ। ତ ଆଜିର ଖବରକାଗଜ ପୃଷ୍ଠାକୁ ଏଇଠି ରଖୁଛି, ରହୁଛି, ନମସ୍କାର।